ଆସନ୍ତାକାଲି 28 ତାରିଖରେ ଆସୁଥିବା ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ମୋନ୍ଥାକୁ ନେଇ ଗଜପତି ଜିଲ୍ଲା ପ୍ରଦାନ ପକ୍ଷରୁ ଜିଲ୍ଲାପାଳ ମଧୁମିତାଙ୍କ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଫିସ ଚେମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁମିତା ସମ୍ଭାବ୍ୟ ବାତ୍ୟା ମୋନ୍ଥା ଉପରେ ଅଧିକ ସୂଚନା ଦେଇ କହିଥିଲେ ଯେ ଆସନ୍ତାକାଲି 28 ତାରିଖରେ ଏହି ବାତ୍ୟା ପଡ଼ୋଶୀ ଆନ୍ଧ୍ରର କାକିନାଡ଼ାଠାରେ ଅବପାତର ରୂପ ନେବ ଏବଂ ଏହାର ବିଶେଷ ପ୍ରଭାବ ଗଜପତି ଜିଲ୍ଲାରେ ଦେଖାଦେବ। ଅନ୍ୟପକ୍ଷରେ ଆଇଏମ୍ଡି ଓ ଏସ୍ଆର୍ସି ପକ୍ଷରୁ ମଧ୍ୟ ଗଜପତି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଆସିଛି ଯେ ମୋନ୍ଥାର ପ୍ରଭାବ ଗଜପତି ଜିଲ୍ଲାରେ 3 ଦିନ ଧରି ଦେଖାଦେବା ସମ୍ଭାବନା ରହିଛି। ସେଥିପାଇଁ ଗଜପତି ଜିଲ୍ଲାକୁ ଏହି 3 ଦିନରେ ଅରେଞ୍ଜ, ରେଡ୍ ଏବଂ ଅରେଞ୍ଜ ସତର୍କ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ପଞ୍ଚାୟତରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। କୌଣସିଠାରେ ଯଦି ବାତ୍ୟା ପ୍ରଭାବରେ କୌଣସି ପ୍ରକାରର ପରିସ୍ଥିତି ଦେଖାଦିଏ, ତାହେଲେ ସେ ଦିଗରେ ଉଦ୍ଧାର ଓ ସାହାଯ୍ୟ ପାଇଁ ପିଡବ୍ଲ୍ୟୁଡି ଓ ଆରଡି ବିଭାଗର ମେସିନ୍ ସବୁ ପ୍ରସ୍ତୁତ ରଖାଯାଇଛି। ସେହିଭଳି ଯେଉଁ ଲୋକମାନେ ପାହାଡ଼ିଆ ଅଞ୍ଚଳ କି ପାହାଡ଼ ଉପରେ କି କଞ୍ଚା ମାଟି ଚାଳ ଛପର କି କୁଡ଼ିଆ ଘରେ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ପାଖ ଆଶ୍ରୟ ଓ ସୁରକ୍ଷିତ ସ୍ଥାନକୁ ଆଣି ସେମାନଙ୍କୁ ଶୁଖିଲା ଖାଦ୍ୟ, ପାଣି ଓ ଔଷଧ ଦେବା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ସବୁ ସୂଚନା ରହିଛି, ସେଥିରେ ଏହି ବାତ୍ୟା ପ୍ରଭାବରେ ଘଡ଼ଘଡ଼ି ଓ ବଜ୍ରପାତ ସହ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ଏଭଳି ବର୍ଷା ସମୟରେ କେହି ବାହାରକୁ ନ ବାହାରି ଘର ଭିତରେ ରହିବା ପାଇଁ। ସେଭଳି କୌଣସି ସାଂଘାତିକ ପରିସ୍ଥିତି ଦେଖାଦେଲେ ତୁରନ୍ତ ଆଶ୍ରୟସ୍ଥଳକୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ, ନଚେତ୍ କଣ୍ଟ୍ରୋଲ ରୁମ୍କୁ ଜଣାଇ ପ୍ରଶାସନର ସାହାଯ୍ୟ ନେବା ବ୍ୟବସ୍ଥା ମଧ୍ୟ ହୋଇଛି। ଗଜପତି ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟାର ସବୁ ପ୍ରକାରର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତେଣୁ ସମ୍ଭାବ୍ୟ ପରିସ୍ଥିତି ସମୟରେ ଜିଲ୍ଲା ଓ ବ୍ଲକ ପ୍ରଶାସନର କଥା ଓ କାର୍ଯ୍ୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ମଧୁମିତା ନିବେଦନ କରିଛନ୍ତି।
କ'ଣ ଆପଣଙ୍କ ସୋସିଆଲ ନମ୍ବର ନମ୍ବର
ଡିଷ୍ଟ୍ରିକ୍ଟ control room ଅଛି। ରୁମ୍ସକୁ କଲ୍ କରିକି every 2 hours report collect କରିବେ। ଇଏ ଯେଉଁ ଆମର ମୋବାଇଲ ଅପରେଟର୍ସ ଅଛନ୍ତି, ସେମାନଙ୍କୁ ବି କୁହାଯାଇଛି କି ଆପଣ 24/7 କମ୍ୟୁନିକେସନ୍ ଏନସିଓର କରିବେ। ଆମର 28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡ଼ା, ଯୋଉଟାକି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ୍ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମଡିରେ ଯୋଉ ଆସିଛି ଆମର ବୁଲେଟିନ୍, ଏସ୍ଆରସି ଅଫିସରୁ ବି ଆମକୁ ଯୋଉ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂରେ ରହିଛି। କାଲି ପାଇଁ ଏଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିରେ କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି। ସେ ନମ୍ବର ବି ସମସ୍ତ ପିଆରଆଇସ୍ ମାନଙ୍କୁ ଦିଆହେଇଛି। ମିଡିଆ ବାଲାକୁ ବି ଆମର ଡିଆଇପିଆରଓ ସର୍କୁଲେଟ୍ କରିଦେବେ। ବ୍ଲକରେ ବି ଆମର କଣ୍ଟ୍ରୋଲ ରୁମ୍ ଫଙ୍କସନାଲ ଅଛି। ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ କରିଦେଇଛୁ। ପିଡବ୍ଲ୍ୟୁଡି, ଆରଡି ଯେମିତିକି ସାରା ତାଙ୍କର ଯୋଉ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ ପାଇଁ, ସେଇଟା ରେଡି ରହିବ। ଓ ଆମର ଯୋଉ ଲୋକ ଅଛନ୍ତି ଭଲନରେବଲ, ଯୋଉମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆଜରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯୋଉମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯୋଉଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯୋଉ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ, ସେଇଟା ସବୁ ଆମେ ଏନସିଓର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରେକୁ ରହିବେ। ସେଫ୍ ସେଲ୍ଟର୍ସର ସେମାନଙ୍କୁ ଜଣା ହେଇଛି କୋଉଠି ଯିବାର ଅଛି ଯଦି ସେମିତି କିଛି ସିଚୁଏସନ ହଉଛି। ଆଣ୍ଡ ଯଦି କିଛି ବି ଇମର୍ଜେନ୍ସି ସିଚୁଏସନ ହେଇଗଲା, ତ କଣ୍ଟ୍ରୋଲ ରୁମକୁ ଆପ୍ରୋଚ କରିକି ସେମାନେ ବ୍ଲକ ପ୍ରଶାସନ ତରଫରୁ ବି ସାହାଯ୍ୟ ନେଇପାରିବେ। ଏଇଟା ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ତ ଆମେ ସବୁ ପ୍ରକାରର ଇଭେଞ୍ଚୁଆଲିଟିକୁ ଫେସ୍ କରିବା ପାଇଁ ରେଡି ଅଛୁ। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମର ସାତଟା ବ୍ଲକ ଅଛି, ଦିଟା ୟୁଏଲବି। ତ ଆମେ ଜଣେ ଜଣେ ସିନିୟର ଅଫିସରକୁ ଦାୟିତ୍ୱ ଦେଇଛୁ, ଏଡିଏମ୍ ହେଲେ, ପିଆଇଟିଡିଏ ହେଲେ। ସେମାନେ ଆଜି ବି ବ୍ଲକ୍ସକୁ ଯାଇଛନ୍ତି। ସେଠି ପିଆରଆଇସ୍ ମାନଙ୍କ ସାଙ୍ଗରେ ଓ ବ୍ଲକ ଲେଭେଲରେ ଆମର ଯିଏ ଯିଏ ଲାଇନ ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ବି ନେଇଛନ୍ତି। ମୁଁ ବି ଗୋଟେ ଏବେ ମିଟିଂ ନେଇଛି, ସେଠି ବି ସେମାନେ ପ୍ରେଜେଣ୍ଟ ଥିଲେ। ତ ତାର କଣ ଯୋଉ ଚେକଲିଷ୍ଟ ଆମେ ଗୋଟେ ଦେଇଛୁ, ସେଇ ଚେକଲିଷ୍ଟ ହିସାବରେ ସେମାନେ ଆସେସ୍ କରୁଛନ୍ତି କି ତାଙ୍କର କଣ କଣ ଏବେ ବି ଲାଗିଂ ଅଛି, ସେଇଟା ବି ସେମାନେ ଏନସିଓର କରିବେ। ଆଜି ସେଠି ଷ୍ଟେସନ ସେମାନେ ରହିବେ। ଏବେ ଆମେ ଯୋଉ ଏକ୍ସପେକ୍ଟାଣ୍ଟ ମଦର୍ସ।
ଯେଉଁମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କର ସିଫ୍ଟିଂ ନିୟରେଷ୍ଟ ମେଡିକାଲ ଫାସିଲିଟିକୁ ଚାଲିଛି। ଆମର ଯୋଉ ସାଇକ୍ଲୋନ ସେଲ୍ଟର ଅଛି ପ୍ରପର, ସେଇଟା ପାଞ୍ଚଟା ଅଛି ପୁରା ଜିଲ୍ଲାରେ। କିନ୍ତୁ ଆମର ସ୍କୁଲସ ବିଲ୍ଡିଂ ହଉ, ସ୍କୁଲ ବିଲ୍ଡିଂ ହଉ, ଜିପି ବିଲ୍ଡିଂ ହଉ, ସେଇଟାକୁ ଆମେ ଡେଜିଗ୍ନେଟ୍ କରିଛୁ ସେଫ୍ ସେଲ୍ଟର ଭଳିଆ। ତ ସେଇଠି ବି ଲୋକଙ୍କୁ ଆମେ ଆଣିବୁ ଆଣ୍ଡ ସେଇଠି ଡ୍ରାଏ ରାସନ ଓ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରାଯିବ। ଛୁଟି ଆମେ ସ୍କୁଲରେ କରିଛୁ, ଯେହେତୁ ରେଡ୍ ଆଲର୍ଟ ଅଛି, ଟୁ ଆଭଏଡ ମାନେ ଆମେ 30 ପର୍ଯ୍ୟନ୍ତ ଏବେ କରିଛୁ। ବାକି ସିଚୁଏସନକୁ ଅସେସ୍ କରିକି କାଲିଠୁ 30 ପର୍ଯ୍ୟନ୍ତ ଯୋଉ ଆମର ଆଲର୍ଟର ଟାଇମ୍ ଅଛି, ଅଙ୍ଗନବାଡି ସେଣ୍ଟର୍ସରେ ଆମେ ଡିକ୍ଲେୟାର କରିଛୁ। ତ ପିଲାମାନଙ୍କର ଯୋଉ ଖାଇବା ଅଛି, ତାଙ୍କୁ ଡୋର ଷ୍ଟେପରେ ଦିଆଯିବ ଓ ବାକି ଆମର ସ୍କୁଲରେ ବି ଆମେ ଛୁଟି କରିଛୁ। କଣ୍ଟିନ୍ୟୁସଲି ଇଭଲଭିଂ ସିଚୁଏସନ ଅଛି, ତ ସେଥିପାଇଁ ଆମେ ଛୁଟି ଡିକ୍ଲେୟାର କରିଛୁ। ତ ଆପଣମାନଙ୍କ ତରଫରୁ ବି ଯଦି ଗୋଟେ ଆୱେରନେସ୍ ମାନେ ଯିବ ସମସ୍ତଙ୍କ ପାଖରେ, ଟିକେ ସିରିୟସ ହେଇଯିବେ କି ଏଇଟା ଖାଲି ଆଲର୍ଟ ନାହିଁ, ଆମର ପ୍ରୋବାବିଲିଟି ପୁରା ଅଛି କି ହେଭି ଟୁ ହେଭି ରେନଫଲ୍ ହବ। ଟୁ ଆଭଏଡ ଏନି କ୍ୟାଜୁଆଲିଟି ଆପଣ ବି ସେମାନଙ୍କୁ ବୁଝାଇବେ। ଆପଣଙ୍କ ତରଫରୁ ମୁଁ ବି ଏ ମେସେଜ ଦଉଛି, କାଇଣ୍ଡଲି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।